ରାୟଗଡ଼ା ଜିଲ୍ଲାରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ। ରାୟଗଡ଼ା ଜିଲ୍ଲା ରାମନୁଗଡ଼ା ବ୍ଲକର ସାନ କୁଜେନ୍ଦ୍ରୀ ଆଶ୍ରମ ଉଚ୍ଚ ବିଦ୍ୟାଳୟ ସ୍ଥିତ ସଙ୍ଗରୋଧ କେନ୍ଦ୍ରରେ 25ରୁ 30 ବର୍ଷ ବୟସ୍କ ଯୁବତୀଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। ଯୁବତୀ ଜଣଙ୍କ ରାମନୁଗୁଡ଼ା ବ୍ଲକ ଭାମିନୀ ପଞ୍ଚାୟତର ଅଟନ୍ତି। ସେ କର୍ଣ୍ଣାଟକରୁ ଆସି କୁଜେନ୍ଦ୍ରୀ ସଙ୍ଗରୋଧ କେନ୍ଦ୍ରରେ ରହୁଥିଲେ। ସେଠାରେ ତାଙ୍କର ରକ୍ତ ନମୁନା ପରୀକ୍ଷା ନିମନ୍ତେ ପଠାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ ମହିଳା ଜଣକ ଗର୍ଭବତୀ ଥିଲେ। ମହିଳାଙ୍କୁ ଆମ୍ବୁଲାନ୍ସରେ ପାରଳାଖେମୁଣ୍ଡି କୋଭିଡ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ପଠାଯାଇଛି। ଲୋକମାନେ ବିଚଳିତ ଓ ଭୟଭୀତ ନ ହେବା ପାଇଁ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା କହିଛନ୍ତି। ଆକ୍ରାନ୍ତଙ୍କ ନିଜ ଗ୍ରାମ ଓ ସେ ରହୁଥିବା ସଙ୍ଗରୋଧ କେନ୍ଦ୍ରକୁ କଣ୍ଟେନମେଣ୍ଟ କରାଯିବା ସହ ସାନିଟାଇଜିଂ କରାଯାଇଛି।
ବାହାରିଛି ଆମ ଜିଲ୍ଲାରୁ। ସେ ଜଣେ ମଧ୍ୟ ଫିମେଲ୍, ତାଙ୍କର ବୟସ 22 ବର୍ଷ। ସେ କର୍ଣ୍ଣାଟକରୁ 29 ତାରିଖ ଦିନ ଫେରିଥିଲେ ଏବଂ ସେ ଟିଏମ୍ସିରେ ରହୁଥିଲେ।
ସାର୍, କେଉଁ ଟିଏମ୍ସି ସାର୍ ସେ ରହୁଥିଲେ?
କୁଜେନ୍ଦ୍ରୀ ଯେଉଁ ରାମନାଗୁଡ଼ା ବ୍ଲକର ରହୁଥିଲେ ଏବଂ ପଜିଟିଭ୍ ବାହାରିଲା ପରେ ଆମେ ତାଙ୍କୁ ଗଜପତିକୁ ସିଫ୍ଟ କରିଛୁ। ତାଙ୍କର ଯେତେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ତାଙ୍କ ସାଙ୍ଗରେ ଯେଉଁ ଗୋଟେ ଗାଡ଼ିରେ ଆସିଥିଲେ, ପାଖାପାଖି 13 ଜଣ ଆସିଥିଲେ ବୋଲି ପ୍ରାଇମେରୀ ଇନକ୍ୱାରୀରେ ଜଣାପଡ଼ିଛି। ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଯେଉଁମାନେ ରହୁଥିଲେ ଟିଏମ୍ସିରେ, ତାଙ୍କ ସ୍ୱାମୀ ଏବଂ ଆଉ ଗୋଟେ କପୁଲ ଯେଉଁ ଗୋଟେ ରୁମ୍ରେ ଯେଉଁ ରହିଥିଲେ, ସେ ତାଙ୍କୁ ମଧ୍ୟ ଆମେ ପ୍ରାଇମେରୀ କଣ୍ଟାକ୍ଟ ନେଇ ତାଙ୍କୁ ମଧ୍ୟ ଟ୍ରେସିଂ ଜାରି ରହିଛି ଏବଂ ସ୍ୱାବ୍ କଲେକ୍ସନ୍ ହେବ ତାଙ୍କର ଏବଂ ଅଦର ଗୋଟେ ମଧ୍ୟ ଟ୍ରେସିଂ ବର୍ତ୍ତମାନ ଜାରି ରହିଛି।
ସାର୍, ୟା ଦ୍ୱାରା କଣ୍ଟେନମେଣ୍ଟ ଜୋନ୍ କିଛି ଘୋଷଣା ହେଇଛି କି ଯେ ସେ
ନା, ଯେହେତୁ ଟିଏମ୍ସିଟା ଗୋଟେ ସ୍କୁଲରେ ଅଛି, ଏଟା କଣ୍ଟେନମେଣ୍ଟ ଜୋନ୍ ନ ହେଇ ଆମକୁ ରେଷ୍ଟ୍ରିକ୍ଟେଡ୍ ଜୋନ୍ କରି 144 ଜାରି କରିଦିଆଯାଇଛି।
ତାଙ୍କ ଘର କେଉଁ ପଞ୍ଚାୟତରେ ସାର୍?
ତାଙ୍କର ରାମନାଗୁଡ଼ା ବ୍ଲକର ତ ମୁଁ କହୁଛି।
ସାର୍, ଆଉ ଗୋଟେ କଥା ଆସୁଛି, ସେ ଗର୍ଭବତୀ ଥିଲେ ବୋଲି ସାର୍ ଖବରଟି ମିଳୁଛି ସାର୍, ତ ପ୍ରକୃତରେ କ'ଣ ସେମିତି କିଛି ରହିଛି?
ଜଣାପଡ଼ିବ, ସେ ସେଠି ଗଲା ପରେ ଜଣାପଡ଼ିବ।
ସାର୍, ପ୍ରଥମ ସଂକ୍ରମିତଙ୍କ କଣ୍ଟାକ୍ଟ ଟ୍ରେସିଂ କ'ଣ ସାର୍ ପୋଜିସନ୍ ବର୍ତ୍ତମାନ?
ଚାଲିଲାଣି, ତାଙ୍କର ପାଖାପାଖି 30ଟା ଖଣ୍ଡେ ଆମ ସ୍ୱାବ୍ କଲେକ୍ସନ୍ ହେଇଗଲାଣି। ଆଜି ଦିନର ମଧ୍ୟ ଆଉ କିଛି ହେବ, ସରିଯିବ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।